ଆମେ ସ୍ଥିର କରୁ। ତେଣୁ ଆମେ ସେଇ ଖରାଦିନ ଭିତରେ ଭାବୁଛେ, ସେଇ ସମୟ ଯେତେବେଳେ କରିବା, ଏକା ସାଙ୍ଗରେ ଦୁଇଟାକ ହେବ। ଆଉ ଦ୍ୱିତୀୟ ଯାତ୍ରା ଲାଗି ପରିକଳ୍ପନା ମଧ୍ୟ ହେଇଛି ଏଥର ଯେ ଅନ୍ୟ ଯେତେ ଗୁଡ଼ିଏ ଆମେ 12 ବର୍ଷ ଯେତେ ଜାଗା ପରିକ୍ରମା କଲୁ, ଯେଉଁ ଯେଉଁ ମୁଖ୍ୟ ଟୁଙ୍ଗି ସବୁ, ତାକୁ ଆମେ ସେମାନଙ୍କ ପାଇଁ ଲିଫଲେଟ୍ ପଠାଇବୁ, ପ୍ରଚାରପତ୍ର ପଠାଇବୁ। ଆଉ ସେମାନେ ସମସ୍ତେ ତାଙ୍କର ପ୍ରତିନିଧିତ୍ୱ କରିବେ। ଦୀପ ଗୋଟେ ଗୋଟେ ଆଣିକିରି ବ୍ରହ୍ମଜ୍ୟୋତିଙ୍କ ସାଙ୍ଗରେ ଆଣିବେ, ଯେଉଁଟାକି ଶେଷରେ ନିର୍ବାପନ ହେବ ଏଇ ମହିମା ତପୋବନ ପୀଠରେ। ତେବେ ଏଇ ଯେଉଁ ମହିମା ସ୍ୱାମୀଙ୍କର ଯେଉଁ 200 ବର୍ଷ ଆବିର୍ଭାବ, 1826ରେ ସେ ପ୍ରଥମେ ତାଙ୍କ ଲୋକ ଜାଣିଲେ ଧୂଳିଆ ବାବା ବୋଲି, ପୁରୀରେ ଆବିର୍ଭାବ ହେଇଥିଲେ। ତାପରେ ସେ ଖଣ୍ଡଗିରି ହେଇକିରି ତାପରେ ତପୋବନ କ୍ଷେତ୍ରକୁ ଆସିଲେ 1838 ମସିହାରେ ଏବଂ ଏଇ ଜାଗାକୁ ଦେଖିକିରି ସେଟାକୁ ସ୍ଥିର କଲେ ଯେ ଏଇଠି ସେ ସମାଧିସ୍ଥ ହେଇକି ଯୋଗ ସାଧନା କରିବେ। ଏବଂ ସେ ଅନୁସାରେ ସେ ପୁରା ଦୀର୍ଘ 24 ବର୍ଷ କାଳ ଏଠି ରହିକି ଯୋଗ ସାଧନା କଲା ପରେ ତାଙ୍କର ଯାହା ଉପଲବ୍ଧି ହେଲା, ତାକୁ ସେ ତାଙ୍କର ପରବର୍ତ୍ତୀ ପ୍ରଥମ ଶିଷ୍ୟ ଆପଣ ଜାଣନ୍ତି ଗୋବିନ୍ଦ ବାବା ଆଉ ନୃସିଂହ ବାବା, ଆଉ ପରେ 64 ସିଦ୍ଧ ସାଧୁ ତାଙ୍କ ସାଙ୍ଗେ ଯୋଡ଼ି ହେଲେ। ଏ ସମସ୍ତଙ୍କୁ ନେଇକରି ସେ ଜନପଦ ମାନଙ୍କରେ ବୁଲି ବୁଲିକିରି 12 ବର୍ଷ ପର୍ଯ୍ୟନ୍ତ, 62 ମସିହା ଯାଇକରି 74 ପର୍ଯ୍ୟନ୍ତ ପ୍ରଚାର କଲେ। ତାଙ୍କର ଦେହାନ୍ତ 2 ବର୍ଷ 1876ରେ ହେଲା, ଯେଉଁଟା ଆପଣଙ୍କର ଗାନ୍ଧୀ ମନ୍ଦିର ଶୂନ୍ୟ ମନ୍ଦିର ଭାବରେ ବର୍ତ୍ତମାନ ପରିଚିତ। ତାଙ୍କର ଯେଉଁ ଆବିର୍ଭାବର 200 ବର୍ଷ ଉପଲକ୍ଷେ ଆମେ ଚିନ୍ତା କରୁଛୁ, ସଂସାରରେ ବଡ଼ କଥା ହେଲା ଯେ ଯାହା ଆମର କଟକର ଭାଇ କହୁଥିଲେ, ଗୋଟେ ଜିନିଷ ଯଦି VIP ଆସିପାରିବେ, ସେସବୁ ଆସିଲେ ବହୁତ ତାର ପ୍ରଚାର ପ୍ରସାର ବହୁତ ଅଧିକ ହେବ। ତେଣୁ ମୁଁ ମଧ୍ୟ ଆମର ସାଂସଦ ଯିଏ ଅଛନ୍ତି ରୁଦ୍ରପାଣିକୁ କହିଛି, ଦରକାର ପଡ଼ିଲେ ଆମେ ଆଗୁଆ ଯୋଗସୂତ୍ର ରକ୍ଷା କରିବା, ଯୋଗସୂତ୍ର ରକ୍ଷା କରି ତାଙ୍କୁ ଚିଠି ଦେବା। ଆଉ ଆମର ରାଷ୍ଟ୍ରପତି ମହାମହିମ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଗୋଟେ ପ୍ରକାରର ଯେତେବେଳେ ପ୍ରଥମେ ସେ ନେଲେ ଶପଥ, ମହିମା ଧର୍ମ କଥା କହିଥିଲେ। ଆଉ ଆମର ମଧ୍ୟ ଯିଏ ଆମର ଏ ଅଞ୍ଚଳର ପୂର୍ବତନ MLA ବିଧାୟକ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଶିକ୍ଷା ବିଭାଗରେ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବା। କାରଣ ସେମାନଙ୍କ ଉଦ୍ୟମରେ ମହିମା ଗୋସାଇଁ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ସାପ୍ତାହିକ ଭାବରେ ଚାଲୁଛି ସିଧାସଳଖ, ଯାହା ନାଁ ସେ ମହିମା ଗୋସାଇଁ ଏକ୍ସପ୍ରେସ୍ ଦେଇଛନ୍ତି। ତେଣୁ ମୁଖ୍ୟ ତାପରେ ରହିଲା ଆମର ପ୍ରୋଟୋକଲ୍ ଅନୁସାରେ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଯଦି କିଛି କାର୍ଯ୍ୟକ୍ରମ କରିବା, ହୁଏତ ଗୋଟିଏ ଜାଗାକୁ ତାଙ୍କୁ ପଚାରିବା ସମସ୍ତଙ୍କୁ, ସେମାନଙ୍କୁ ସେ ଆସିଲେ ଆମେ ଗୋଟେ ଜୋରନ୍ଦା ଗାଦିରେ କଲେ ସେଇଟା କେଉଁଠି ହେବ ଆପଣ ସ୍ଥିର କରନ୍ତୁ, କେଉଁ ଜାଗାରେ ସଭାଟା କଲେ। କିନ୍ତୁ ଯେହେତୁ ରାଷ୍ଟ୍ରପତି ହେରିକା ଆସିବେ, ସବୁଠୁ ଜୋରନ୍ଦାଟା ହିଁ ପ୍ରଶସ୍ତ ହେବ ଗାଦିଟା। ଆଉ ଗାଦିରେ ତ ସେମାନେ ମୁଖ୍ୟମନ୍ତ୍ରୀ ସଭା କରି ଯାଇଥିଲେ, କିନ୍ତୁ ସେ ଜାଗାରେ ତାକୁ ଆରେଞ୍ଜମେଣ୍ଟ ବଡ଼ କରି ସେ ମନ୍ଦିର ପାର୍ଶ୍ୱରେ କରିହେବ। ଆଉ ସେ ଅନୁସାରେ ତେଣୁ ରାଷ୍ଟ୍ରପତିଙ୍କ ପାଇଁ ଚେଷ୍ଟା କଲେ ଯାହା ତେଣିକି ହେବ। କିନ୍ତୁ ଆମେ ରାଷ୍ଟ୍ରପତି ଆଉ ଧର୍ମେନ୍ଦ୍ର ବାବୁ ଜରିଆରେ ରାଷ୍ଟ୍ରପତି ମଧ୍ୟ ଇଏ କରିବା, ଆଲୋଚନା କରିବା ତାଙ୍କ ସାଙ୍ଗରେ। ଆଉ ତାପରେ ଆମର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ଆମେ ନିମନ୍ତ୍ରଣ କରି ଯଦି ଆଣିପାରିବା ତାହେଲେ ବହୁତ। ନିମନ୍ତ୍ରଣ କଲେ ବହୁତ ଲୋକ ଅଛନ୍ତି ଯେ କି ନ ଆସିବେନି, କିନ୍ତୁ ଆମେ ଯାଇ ଠିକ୍ ଭାବରେ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଆଉ କନକବର୍ଦ୍ଧନ ସିଂହଦେଓ, ଆଉ ସରୋଜା ସେ ବି ଢେଙ୍କାନାଳ ବିଷୟରେ ଜାଣେ, ତାଙ୍କ ନିଜ ଭଣଜା ଜାଣିକି ହେଉଛନ୍ତି ଆମର ଯେଉଁଟା ତାଙ୍କ ଭଣଜା ହେବେ ରତ୍ନପ୍ରଭା ଦେବୀ ହେଉଛନ୍ତି ଆମ ସ୍ୱର୍ଗତ ସିଂହଦେଓ ଯିଏ ଆମର ଥିଲେ ରାଜେନ୍ଦ୍ର ନାଥ ସିଂହ, ତାଙ୍କ ନିଜ ଭଉଣୀ ସେ। ଆଉ ତେଣୁ ସେଇ ହିସାବରେ ଆମେ ମଧ୍ୟ ତାଙ୍କୁ ମାନଙ୍କୁ ଯୋଗାଯୋଗ କରିପାରିବା। ତେଣୁ ସେଥିଲାଗି ଗୋଟେ ଟିମ୍ ଗଠନ କରାଯାଉ ଯୋଗାଯୋଗ ପାଇଁ। ସମସ୍ତ ଲୋକ ପୂର୍ଣ୍ଣ ସୁବିଧା କରିକି ଗାଡ଼ି ନେଇକି ଯାଇକରି ଭୁବନେଶ୍ୱରରେ ପ୍ରିଲିମିନାରୀ ଆଗ ସେମାନଙ୍କୁ ସବୁ ବୁଝେଇକିରି କହିକିରି ତାଙ୍କୁ ନିମନ୍ତ୍ରଣ କରିବା। ତାପରେ କେନ୍ଦ୍ର ସ୍ତରରେ ଆମର ତ ଭୁବନେଶ୍ୱରକୁ ଇଏ ବି ଆସୁଛନ୍ତି ଧର୍ମେନ୍ଦ୍ର ବାବୁ। ତେଣୁ ଏସବୁ କ୍ଷେତ୍ରରେ ମଧ୍ୟ ଦରକାର ପଡ଼ିଲେ ଯୋଗାଯୋଗ କରନ୍ତୁ, କେବେ ରହୁଛନ୍ତି ଧର୍ମେନ୍ଦ୍ର ବାବୁ, ଅନୁଗୁଳରେ ହଉ କି ତାଳଚେରରେ ହଉ କି ଢେଙ୍କାନାଳରେ ହଉ କିମ୍ବା ଭୁବନେଶ୍ୱର, ଯେଉଁଠି ସେ ତାଙ୍କ ସାଙ୍ଗେ ଆମର ବିଜ୍ଞାନୀ ଯୋଗାଯୋଗ କରିକିରି, ବିଜ୍ଞାନ ଅଛନ୍ତି ଆମର ଦେଉରୀ ବାବୁ ଅଛନ୍ତି, ଅଜୟ ବାବୁ, ଯୋଗାଯୋଗ କରନ୍ତୁ। ଗଲେ କାରଣ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ତାଙ୍କ ସାଙ୍ଗେ ଟିକେ 5 10 15 ମିନିଟ୍ ଆଲୋଚନା କରିକି ତାଙ୍କୁ ସବୁ ବୁଝେଇ ଦେବାକୁ ପଡ଼ିବ, ଏହା ଏହା ଆମର ନିଷ୍ପତ୍ତି ହେଇଛି, ଆମେ ଏହା କରୁଛୁ, ଆଉ କ'ଣ କେମିତି ଆପଣ ସାହାଯ୍ୟ ସହଯୋଗ କ'ଣ କରିବେ, ଆପଣଙ୍କ ଉପସ୍ଥିତିଟା ନିହାତି ଆମର ଦରକାର। ତା ବାଦ ସାହାଯ୍ୟ ସହଯୋଗତା ଆମେ ପଛରେ କରିବା। ଆଉ କେମିତି ଦରକାର ପଡ଼ିଲେ ରାଷ୍ଟ୍ରପତିଙ୍କ ଏ ପୀଠକୁ ଆଣିବେ, ଯେହେତୁ ରାଷ୍ଟ୍ରପତି ଏ ବିଷୟରେ କହିଥିଲେ ପ୍ରଥମେ କିନି। ଆଉ ତେଣୁ ସେ ଜୋରନ୍ଦାକୁ ଆସିଲେ ମଧ୍ୟ ଆମକୁ ସରକାର ଦେଇଛନ୍ତି ପଇସା କିଛି ବିକାଶ ଲାଗି, ଆଉ କିନ୍ତୁ ଗୁଡ଼ିଏ ଜିନିଷ ବି ରହିଯାଉଛି। କାରଣ ଏମିତି ଦେଖିଲା ବେଳକୁ ମହିମା ଗାଦି ବହୁତ ଆଗରୁ ଆମର ଦାବି ଥିଲା ଗୋଟେ NAC ହେବା କଥା।